13 ଓ 14 ତାରିଖରେ ଏହି ଜିଲ୍ଲାରେ ପ୍ରବଳ ବର୍ଷା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଆଜିଠାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ବିଶେଷ କରି ଅଗଷ୍ଟ 12, 13, 14 ତାରିଖରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏଥିସହ ବଜ୍ରପାତ ଓ ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ମଧ୍ୟ ରହୁଛି। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଆଜି ଅର୍ଥାତ୍ ସୋମବାର ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲା କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଝାରସୁଗୁଡ଼ା ଜିଲ୍ଲାରେ ବଜ୍ରପାତ ସହ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ସେଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆଳୁ ପାଇଁ ମମତା ଦିଦିଙ୍କୁ ଫୋନ୍ କଲେ ମୋହନ ସରକାର, ଆଳୁ ସଙ୍କଟରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ତ ଚାଲ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହୁଛି। ମମତାଙ୍କୁ ଫୋନ୍ କଲେ ମୋହନ ସରକାର। ଓଡ଼ିଶାକୁ ଅନ୍ୟ ରାଜ୍ୟରୁ ଯଦିଓ ଆଳୁ ଆସୁଛି, କିନ୍ତୁ ଚାହିଦା ପଶ୍ଚିମବଙ୍ଗର ଆଳୁ ବେଶୀ ରହୁଛି। ଆଉ ଆଳୁ ସମସ୍ୟାର ସମାଧାନ ପାଇଁ ଦ୍ୱିତୀୟ ଥର ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି। ପ୍ରାୟ ମାସେ ହେବ ଆଳୁ ଅଭାବ ପାଇଁ ଧନ୍ଦି ହେଉଛି ଓଡ଼ିଶା। ପଶ୍ଚିମବଙ୍ଗର କଟକଣା ହେତୁ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଇଛି। ବେପାରୀଙ୍କ ପାଖକୁ ଆଳୁ ପହଞ୍ଚୁନି, ଖାଉଟିଙ୍କ ପକେଟ ଫାଙ୍କା ହୋଇଗଲାଣି। ତେଣୁ ଏହି ଆଳୁ ସଙ୍କଟକୁ ଦୂର କରିବାକୁ ଏବେ ଓଡ଼ିଶାର ଲୋକସେବା ଭବନରୁ ପଶ୍ଚିମବଙ୍ଗର ନବାନ୍ନକୁ ଯାଇଛି ଫୋନ୍ କଲ୍। ଆଳୁ ଯୋଗାଣକୁ ସ୍ୱାଭାବିକ କରିବାକୁ ମମତାଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ମୋହନ ପୂର୍ବରୁ ନୂଆଦିଲ୍ଲୀରେ ମମତାଙ୍କୁ ଭେଟିବା ପରେ ଆଳୁ ଯୋଗାଣ ସ୍ୱାଭାବିକ ହୋଇଯାଇଥିଲା। ହେଲେ ଏବେ ପୁଣି ଥରେ ଆଳୁ ସଙ୍କଟ ଉତ୍କଟ ହେବାରୁ ମମତାଙ୍କ ପାଖକୁ ଫୋନ୍ ବୁଲାଇଛନ୍ତି ମୋହନ ସରକାର। ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କୃଷକଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ତ ଚାଲନ୍ତୁ ଦେଖିନେବା କ'ଣ ସେଇ ଘୋଷଣା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାନରେ କୃଷକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। 109 ପ୍ରକାର ଫସଲର ଉନ୍ନତ ବିହନର କିସମ ଜାରି କରିଛନ୍ତି। ଏହି ବିହନ ଜଳବାୟୁ ଅନୁକୂଳ ଏବଂ ଜୈବ ସଶକ୍ତ। ପ୍ରଧାନମନ୍ତ୍ରୀ ଏନେଇ କୃଷକ ଏବଂ ବୈଜ୍ଞାନିକଙ୍କ ସହ ଆଲୋଚନା କରିଛନ୍ତି। ଏହି କିସମର ବିହନ କୃଷକଙ୍କୁ କମ୍ ପରିଶ୍ରମରେ ଅଧିକ ଉତ୍ପାଦନ ଦେବା ସହିତ ପର୍ଯ୍ୟାବରଣ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇବ ବୋଲି ସୂଚନା ମିଳିଛି। ଫସଲର ଏହି ଉନ୍ନତ କିସମ ବିହନର ମହତ୍ତ୍ୱକୁ ନେଇ ପ୍ରଧାନମନ୍ତ୍ରୀ ଜୋର ଦେଇଛନ୍ତି। କୃଷକମାନେ ଏହି ବିହନ ସେମାନଙ୍କ ପାଇଁ କମ୍ ଖର୍ଚ୍ଚ କରିବା ସହିତ ପର୍ଯ୍ୟାବରଣକୁ ଭଲ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ବଜାରରେ ଉଦାହରଣ ଦେଇ କହିଛନ୍ତି ଯେ ଲୋକେ ଏବେ ପୁଷ୍ଟିକର ଖାଦ୍ୟ ଆଡ଼କୁ ଢଳୁଛନ୍ତି। ପ୍ରାକୃତିକ ପଦ୍ଧତିରେ ଚାଷ ଏବଂ ଜୈବିକ ପଦ୍ଧତିରେ ଚାଷକୁ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଜୈବିକ ଚାଷରେ ଉତ୍ପାଦନ ହେଉଥିବା ଖାଦ୍ୟ ପଦାର୍ଥକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି, ତେଣୁ ଏହାର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏଥର ଆଧାର କାର୍ଡରେ ମିଳିବ 1000 ଟଙ୍କା, କରନ୍ତୁ ଆବେଦନ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଆଧାର କାର୍ଡରେ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ପାଇବାକୁ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ଏହାକୁ ଜାଣିବା ଜରୁରୀ। କେବଳ 18ରୁ 40 ବର୍ଷ ବୟସ୍କ ବ୍ୟକ୍ତି ଏହାର ଲାଭ ପାଇପାରିବେ। ନିକଟସ୍ଥ ଯେକୌଣସି ବ୍ୟାଙ୍କକୁ ଯାଇ ଏହି ଯୋଜନାର ଲାଭ ଉଠାଇବା ପାଇଁ ଫର୍ମ ମାଗିପାରିବେ। ଧ୍ୟାନପୂର୍ବକ ଏହି ଫର୍ମ ପୂରଣ କଲେ ଆପଣଙ୍କୁ ଲାଭ ମିଳିବା ନିଶ୍ଚିତ ହୋଇଯିବ। ଫର୍ମ ପୂରଣ କରିବା ପରେ ଏହା ଆବଶ୍ୟକ କରୁଥିବା ସମସ୍ତ ଦସ୍ତାବିଜକୁ ଏହି ଫର୍ମ ସହ ସଂଲଗ୍ନ କରିବାକୁ ହେବ। ଏହାପରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିକଟରେ ଦାଖଲ କରିବାକୁ ପଡ଼ିବ। ଫର୍ମରେ ଆପଣଙ୍କୁ ଆପଣଙ୍କ ପ୍ରକୃତ ଠିକଣା ଓ ବାର୍ଷିକ ଆୟ ସମ୍ବନ୍ଧିତ ସୂଚନା ପ୍ରଦାନ କରିବାକୁ ହେବ। ଆପଣଙ୍କ ଆବେଦନ ସ୍ୱୀକୃତ ହେବା ମାତ୍ରେ ଆପଣଙ୍କ ନିକଟକୁ ନିର୍ଦ୍ଧାରିତ ସମୟରେ ମାସିକ 1000 ଟଙ୍କା ଆସିବା ଆରମ୍ଭ ହୋଇଯିବ। ତେବେ ଫର୍ମ ଦାଖଲ କରିବା ପରେ ଏହାର ଏକ ନକଲ ନିଜ ପାଖରେ ରଖିଥାନ୍ତୁ। ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ଯୋଜନାରେ ପଞ୍ଜୀକୃତ ହେବା ପରେ ଆପଣଙ୍କୁ ପ୍ରତି ମାସରେ ପ୍ରିମିୟମ ଆକାରରେ କିଛି ଟଙ୍କା ପଇଠ କରିବାକୁ ହେବ। ଏହାପରେ ଆପଣଙ୍କୁ 60 ବର୍ଷ ପୂରଣ ହେବା କ୍ଷଣି ପ୍ରତି ମାସରେ 1000ରୁ 5000 ଟଙ୍କା ମିଳିବା ଆରମ୍ଭ ହୋଇଯିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପ୍ରତି ମାସରେ ମିଳିବ 3000 ଟଙ୍କା, ଏମାନଙ୍କର ନାମ ଲିଷ୍ଟରେ ସାମିଲ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନା। ଗ୍ରାମାଞ୍ଚଳ ତଥା କ୍ଷୁଦ୍ର ଚାଷୀଙ୍କ ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା ଏମାନଙ୍କୁ ଅନେକ ଲାଭ ମିଳିବ। ଏହି ଯୋଜନାରେ ସାମିଲ ହେବା ପାଇଁ ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରାଯାଇଛି। 18-40 ବର୍ଷ ବୟସ୍କ ଚାଷୀ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ହିତାଧିକାରୀଙ୍କୁ 60 ବର୍ଷ ପର୍ଯ୍ୟନ୍ତ ଅତି କମରେ କିଛି ପ୍ରିମିୟମ ଭରିବାକୁ ପଡ଼ିବ। 60 ବର୍ଷ ପରେ ଏହି ଟଙ୍କା ହିତାଧିକାରୀମାନେ ପେନ୍ସନ୍ ଆକାରରେ ପାଇବାକୁ ଯୋଗ୍ୟ ହେବେ। ବର୍ତ୍ତମାନ ଏହି ଯୋଜନାରେ ସାମିଲ ହେବାକୁ ଚାଷୀଙ୍କୁ ସରକାର ଆହ୍ୱାନ ଦେଉଛନ୍ତି। ଏବେ ସୁଦ୍ଧା 2 କୋଟିରୁ ଅଧିକ ଚାଷୀ ଏହି ଯୋଜନାରେ ପଞ୍ଜୀକରଣ କରିସାରିଛନ୍ତି। ଏହି ଯୋଜନାରେ ଚାଷୀଙ୍କୁ ମାସିକ 3000 ଟଙ୍କା ପ୍ରଦାନ କରାଯିବ। ଯଦି ହିତାଧିକାରୀଙ୍କ ମୃତ୍ୟୁ ହୋଇଯାଏ, ତେବେ 50% ଫ୍ୟାମିଲି ପେନ୍ସନ୍ ମଧ୍ୟ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା କେବଳ କ୍ଷୁଦ୍ର ଓ ଗ୍ରାମାଞ୍ଚଳ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ସହରାଞ୍ଚଳରେ ଚାଷ ଜମି ଥିବା ଚାଷୀ ଏହି ଯୋଜନାରେ ନିଜକୁ ଅନ୍ତର୍ଭୁକ୍ତ କରିପାରିବେ ନାହିଁ।
ଏହି ଯୋଜନାରେ ଯଦି ଜଣେ କୃଷକ ମାସିକ 100 ଟଙ୍କା ଜମା କରିବେ, ତେବେ ସରକାର ସେଥିରେ ଆଉ 100 ଟଙ୍କା ଜମା କରିବେ। ଏହିଭଳି ଭାବରେ ଯେତେ ଟଙ୍କା ଚାଷୀ ପ୍ରଦାନ କରିବେ, ସରକାର ମଧ୍ୟ ସେତିକି ଟଙ୍କା ପ୍ରଦାନ କରିବେ। ପେନସନ ପାଇଁ ଏବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ବିକଳ୍ପ ଚୟନ କରୁଛନ୍ତି ଚାଷୀ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 5 ଟଙ୍କିଆ ନୋଟ୍ ଅଛି କି? ହୋଇଯିବେ ଲକ୍ଷପତି। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଯଦି ଆପଣଙ୍କ ପକେଟରେ 5 ଟଙ୍କିଆ ନୋଟ୍ ଅଛି, ତେବେ ଆପଣ ଏହାକୁ ସରଳ ଉପାୟରେ ବିକ୍ରି କରିପାରିବେ। ଏଥିପାଇଁ ସର୍ବପ୍ରଥମେ ନୋଟ୍ ଆଗ ପାର୍ଶ୍ୱରେ କ୍ରମିକ ସଂଖ୍ୟା 786 ଲେଖାଥିବା ଆବଶ୍ୟକ। ଏହା ବ୍ୟତୀତ ନୋଟ୍ର ଓଲଟା ପାର୍ଶ୍ୱରେ ଟ୍ରାକ୍ଟର ଚଳାଉଥିବା ଜଣେ କୃଷକଙ୍କ ଫଟୋ ଛପାଥିବା ଉଚିତ। ଆପଣ ସମସ୍ତ ସର୍ତ୍ତ ସହିତ ନୋଟ୍ ବିକ୍ରି କରିପାରିବେ। କ୍ରମିକ ସଂଖ୍ୟା 786 ଇସଲାମ ଲୋକଙ୍କ ମଧ୍ୟରେ ବହୁତ ଭାଗ୍ୟବାନ ଏବଂ ପବିତ୍ର ବୋଲି ବିବେଚନା କରାଯାଏ। ଘରେ ସୁଖ ଓ ସମୃଦ୍ଧିକୁ ବଜାୟ ରଖିବା ପାଇଁ ଲୋକମାନେ ଏହି ନୋଟ୍ କିଣିବାକୁ ପସନ୍ଦ କରିଥାନ୍ତି। ଯଦି ଆପଣଙ୍କର ତିନୋଟି ନୋଟ୍ ଅଛି, ତେବେ ଆପଣ ଏହାକୁ 18 ଲକ୍ଷ ଟଙ୍କାରେ ମଧ୍ୟ ବିକ୍ରି କରିପାରିବେ। ନୋଟ୍ ବିକ୍ରୟ ପାଇଁ ଆପଣଙ୍କୁ କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। 5 ଟଙ୍କିଆ ନୋଟ୍ ବିକ୍ରୟ କରିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ କ୍ୱିକର ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ନୋଟ୍ର ଏକ ସଫା ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଏହାପରେ ଗ୍ରାହକ ବ୍ୟକ୍ତିଗତ ଭାବେ ଆପଣଙ୍କ ସହିତ ଯୋଗାଯୋଗ କରିବେ, ଯେଉଁଠାରେ ସେ ମାଗୁଥିବା ମୂଲ୍ୟରେ ବିକ୍ରି କରିପାରିବେ। କ୍ୱିକର ୱେବସାଇଟ୍ର ଆନୁଷ୍ଠାନିକ ଭାବେ ନୋଟ୍ର ମୂଲ୍ୟ ଉପରେ କିଛି ଉପଲବ୍ଧି ନାହିଁ। ଗଣମାଧ୍ୟମରେ ଚାଲିଥିବା ଖବର ଉପରେ ଆଧାର କରି ଏହି ଖବର ପ୍ରକାଶ ପାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପୂରଣ ହେବ 1300ରୁ ଅଧିକ ପଦବୀ, ଜାଣନ୍ତୁ କେଉଁମାନେ କରିବେ ଆବେଦନ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଆର୍ଆର୍ବି ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ବିଜ୍ଞପ୍ତି ଅନୁସାରେ ପାରାମେଡ଼ିକାଲ ପଦବୀ ପୂରଣ ହେବ। ଆପଣ ଯଦି ଏନେଇ ଇଚ୍ଛୁକ, ତେବେ ବିସ୍ତୃତ ଭାବେ ଜାଣିବା ପାଇଁ ଏହି ଖବରଟିକୁ ସମ୍ପୂର୍ଣ୍ଣ ରୂପେ ଦେଖୁଥାନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ନର୍ସିଂ ଅଧୀକ୍ଷକ, ସ୍ୱାସ୍ଥ୍ୟ ମ୍ୟାଲେରିଆ ନିରୀକ୍ଷକ grade 3I, pharmacist, laboratory assistant grade 2 ସମେତ ଅନେକ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 1300ରୁ ଅଧିକ ପଦବୀ ପୂରଣ କରାଯିବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଆର୍ଆର୍ବିର ଅଫିସିଆଲ ୱେବସାଇଟ୍ www.indianrailways.gov.inକୁ ଯାଇ ଆବେଦନ କରିପାରିବେ ଏବଂ ଏହାର ଅଫିସିଆଲ ବିଜ୍ଞପ୍ତି ମଧ୍ୟ ଜାଣିପାରିବେ। ଅନଲାଇନ୍ ଆବେଦନ ତାରିଖ 17 ଅଗଷ୍ଟ 2024ରୁ ଆରମ୍ଭ ହେବ। ଅନଲାଇନ୍ ଆବେଦନ ଶେଷ ତାରିଖ 16 ସେପ୍ଟେମ୍ବର ରହିଛି। ବିସ୍ତୃତ ଭାବେ ଜାଣିବା ପାଇଁ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଖାଲି ଥିବା ପଦବୀ ବିଷୟରେ ଜାଣିନେବା। ଖାଲି ଥିବା ପଦବୀ ବିଷୟରେ ଜାଣିବା ପାଇଁ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିନିଅନ୍ତୁ। ଯୋଗ୍ୟତା ବିଷୟ ଜାଣିନେବା। ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ଆନୁଷ୍ଠାନିକ କିମ୍ବା ବିଶ୍ୱବିଦ୍ୟାଳୟରୁ ଦ୍ୱାଦଶ ବା ଡିଗ୍ରୀ, ଡିପ୍ଲୋମା ହାସଲ କରିଥିବା ଉଚିତ। ବୟସ ସୀମା ବିଷୟରେ ଜାଣିନେବା। ସର୍ବନିମ୍ନ 18 ବର୍ଷ ଏବଂ ସର୍ବାଧିକ 40 ବର୍ଷ ରହିଛି। ମାସିକ ଦରମା ବିଷୟ ଜାଣିନେବା। ସର୍ବନିମ୍ନ 19,900 ଟଙ୍କା ଏବଂ ସର୍ବାଧିକ 44,900 ଟଙ୍କା ରହିଛି। ସାଧାରଣ ବର୍ଗ, ଇଡବ୍ଲ୍ୟୁଏସ୍ ଏବଂ ଓବିସି ପାଇଁ 500 ଟଙ୍କା ରହିଛି ଏବଂ ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି, ଇଏକ୍ସ ଏସ୍ଏମ୍ ମହିଳାମାନଙ୍କ ପାଇଁ 250 ଟଙ୍କା ରହିଛି। ଚୟନ ପ୍ରକ୍ରିୟା ବିଷୟରେ ଜାଣିନେବା। ଲିଖିତ ପରୀକ୍ଷା, ମେଡ଼ିକାଲ ଟେଷ୍ଟ ଏବଂ ଡକୁମେଣ୍ଟ ଯାଞ୍ଚ ଆଧାରରେ ଆପଣଙ୍କୁ ଚୟନ କରାଯିବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଶୀଘ୍ର ଯାଇ ଏହାର ଅଫିସିଆଲ ୱେବସାଇଟ୍ରେ ଏହାର ସମ୍ପୂର୍ଣ୍ଣ ବିଜ୍ଞପ୍ତିକୁ ଜାଣି ଏହାକୁ ଆବେଦନ କରିନିଅନ୍ତୁ। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।